ମାନେ ହବାର ତ କିଛି ସେମିତି କିଛି ଆଗରୁ ସେମିତି କିଛି ନାହିଁ। ଗାଁରୁ ଏବେ ଗାଁରୁ 5-7 ବର୍ଷ ହେଲା ଆସିକି ଏଠି ଦୋକାନ ପତ୍ର କରିଛି, କିଛି ନାହିଁ ସେମିତି। ନା, ମଦ ସେମିତି ନାହିଁ। ମଦଟା ଆଜ୍ଞା ସେଇଟା କାହିଁକି ଆସେ ସେମିତି? ମଦ ଉପରେ ସେମିତି କିଛି ନାହିଁ ଆଜ୍ଞା। ନା, କେମିତି ଜାଣିବା ଆଜ୍ଞା ଆମେ ଶତ୍ରୁତା ଥିଲେ କି ନଥିଲେ, ସେଇଟା କେମିତି ଆମେ ଜାଣିବା କେମିତି? ବହୁତ କଷ୍ଟ। ଯୋଡ଼ିଏ ଛୋଟ ଛୁଆ, ଯୋଡ଼ିଏ ପୁଣି ପ୍ରେଗନେଣ୍ଟ ଅଛି, ତାଙ୍କ ମିସେସ୍ ପୁଣି ପ୍ରେଗନେଣ୍ଟ ଅଛନ୍ତି। ଭାଇ ଭାଇ ଭିତରେ ବି ସେପାରେଟ୍ ହେଇକି ଅଛନ୍ତି। ଚଳିବାଟା ବହୁତ କଷ୍ଟ ଆଜ୍ଞା। ମା ବୁଢ଼ୀଟି, ବାପ ବି ନାହିଁ, ମା ବିଧବା। ପରିବାର ବି ସ୍ୱଚ୍ଛଳ ବି ନାହିଁ, ନିଶ୍ଚଳ ଅବସ୍ଥା। ଯାହା ଚଳୁଥିଲେ ସେ ସ୍ୱାମୀ ସ୍ତ୍ରୀ ତାଙ୍କ ପିଲାପତ୍ର ଚଳୁଥିଲେ।
ଖୋର୍ଦ୍ଧାଠୁ 15 କିଲୋମିଟର। ଆଉ ତାର ଫ୍ୟାମିଲି ବି ଗାଁରେ ରହୁଥିଲେ, ତାପରେ ଆସିକି ଖୋର୍ଦ୍ଧାରେ ରହିଲେ। ଖୋର୍ଦ୍ଧା ରହିଲା ପରେ ସେ ଦୋକାନଟି ଶ୍ୱଶୁରଙ୍କ ଦୋକାନ ଥିଲା। ଶ୍ୱଶୁରଙ୍କ ଦୋକାନ ନାଇଁ, ଆ ପୂର୍ବରୁ ଶ୍ୱଶୁର ଚାଲି ଯାଇଛନ୍ତି ଦୋକାନଟି। ତାପରେ ଶ୍ୱଶୁର ଚାଲିଗଲା ପରେ ଜୁଆଇଁ ହେବ ଆମର ବନ ଏ ଯେଉଁ ଖୁଣ୍ଟିଆ, ଆମର ହଚୁଆ ବୋଲି ଆମେ ଡାକୁ ତାକୁ, ସେ ଆସିକି ଦୋକାନଟି କରିଥାଏ। ତାପରେ ପରିବାର ପ୍ରତିପୋଷଣ କରେ ସେ। ଖୋର୍ଦ୍ଧାରେ ଫ୍ୟାମିଲି ତାର ରହନ୍ତି, ତାର ଯୋଡ଼ିଏ ଝିଅ। ଆଉ ସେ ତ ଏଇଠି ରହିଯାଏ, ଯାଏନି ସବୁବେଳେ ଖୋର୍ଦ୍ଧା, ରହିଯାଏ। 10ଟା 11ଟା ହେଇଯାଏ ଦୋକାନ ବନ୍ଦ କଲା ବେଳକୁ ରହିଯାଏ। ତେଣୁ ସେ ରହିବା ଭିତରେ ତ କ'ଣ ଏମିତି ହେଇଛି, ହାର୍ଟ ଷ୍ଟ୍ରୋକ୍ କରିଛି ବୋଲି ସମସ୍ତେ କହୁଛନ୍ତି। ଆଉ ପ୍ରାଥମିକ ତଦନ୍ତରୁ ତ ଏହା ଜଣାପଡ଼ୁଛି। ଆଉ ପୋଲିସ ତ ଆସିଛନ୍ତି, ପୋଷ୍ଟମର୍ଟମ୍ କରିବାକୁ 6 ନମ୍ବର ନେବେ। ନେଲା ପରେ ସିଏ ତାଙ୍କୁ ଯାହା ପୋଲିସ ତାଙ୍କର ଯାହା ପ୍ରାଥମିକ ତଦନ୍ତରୁ ଯାହା ଦେଖିକି କହିବେ। ଆଉ ସେଇଟା ତ ଆମେ କହିପାରିବାନି, କିନ୍ତୁ ସିଏ ପିଏ, କିନ୍ତୁ କାଲି ପିଇଥିଲା କି ନାହିଁ ଆମେ କହିପାରିବାନି। ତେଣୁ କ'ଣ ଜଣାପଡ଼ିବ ପୋଷ୍ଟମର୍ଟମ୍ ହେଲା ପରେ, ତାଙ୍କ ରିପୋର୍ଟ ଫିପୋର୍ଟରୁ ଜଣାପଡ଼ିବ କ'ଣ ପଡ଼ିବ। ହଁ, ସନ୍ଦେହ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଯାହା ତ ସନ୍ଦେହ କରାଯାଉଛି ଯେ ଛୋଟ ଦୋକାନ ଯେହେତୁ ତାକୁ ଅକ୍ସିଜେନ୍ ନେଲା ବେଳକୁ ବି କଷ୍ଟ ହେଉଛି, ସେ ସେଇଥିରେ ବି ଶୁଏ, ଆଡ଼ଜଷ୍ଟ ଆଜି ପର୍ଯ୍ୟନ୍ତ କରୁଥିଲେ, କିନ୍ତୁ ହଠାତ୍ ଏଭଳିଆ ହେବ ବୋଲି ସେମିତି କେହି ଜାଣିନଥିଲେ ନା। ପରିବାରରେ ତ ତା ବୋଉ ଅଛନ୍ତି, ବାପା ତ ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଉ ତାର ଗୋଟେ ଭାଇ ଭାଉଜ ସବୁ ଅଛନ୍ତି। ଭାଇଟି ବାଙ୍ଗଲୋରରେ ରହୁଛି, ବାଙ୍ଗଲୋର ଆସିବ ସିଏ। ଆଉ ତାର ବି ଯୋଡ଼ିଏ ଝିଅ, ତେଣୁ ସେ ଅଛି। ମୋତେ ବହୁତ ଦୁଃଖ ଲାଗୁଛି ବର୍ତ୍ତମାନ ଏ ପରିସ୍ଥିତି ଦେଖି। ତା ସଂସାରଟି କେମିତି କ'ଣ ଚଳେଇବ, କ'ଣ କରିବ, ଭାରି କଷ୍ଟଦାୟକ ବର୍ତ୍ତମାନ। ଶତ୍ରୁ ଆଜ୍ଞା ଆମେ ତ କହିପାରିବାନି ନା। ଶତ୍ରୁ ସିଏ ତ ବାହାର ଜାଗା ରହୁଥିଲା, ଆଜି 3-4 ବର୍ଷ ହେଲା ଦୋକାନ କରିଛି। ଶତ୍ରୁ କିଏ ଥିବେ କ'ଣ ଥିବେ ଆମେ ତ ଜାଣିନେ, କିନ୍ତୁ ଶତ୍ରୁ ସେମିତି ନାହାନ୍ତି ବୋଲି ମୁଁ ଭାବୁଛି। କାହିଁକିନା ସମସ୍ତେ ଆପଣାର କରି ହସକୁଳିଆ ପିଲାଟା, ସମସ୍ତଙ୍କୁ ସିଏ ସ୍ନେହ କରେ, ବଡ଼ ଭାଇ ବୋଲି ସମ୍ମାନ ଦିଏ, ତାର ବହୁତ ଗୁଣ, ଭଲ ଗୁଣ ଅଛି। ତେଣୁ ଆଜି ଏଭଳିଆ ପରିସ୍ଥିତି, ଆଉ କ'ଣ କରିବା।